ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନେ ଜାଣିବେ 2023 ମସିହା ମେ 1 ତାରିଖ ଠାରୁ ମେ 16 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ରାଶିଫଳ। ଆସନ୍ତୁ ଆମେ ଜାଣିବା ପ୍ରଥମେ ମେଷ ରାଶି।
ଏ ସମୟରେ ରବିଶୁଦ୍ଧି ନଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, କର୍ଣ୍ଣବେଧ ଓ ଗୃହାରମ୍ଭ କରିବା ନିଷେଧ। ସ୍ଥାନନାଶର, ଅର୍ଥନାଶର ସମ୍ଭାବନା। ବିନା କାରଣରେ ଏପଟ ସେପଟ ହୋଇପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ରକ୍ତଚାପ ଓ ହୃଦୟଜନିତ ସମସ୍ୟା ନେଇ ସତର୍କ ରୁହନ୍ତୁ। ଅର୍ଥଲାଭର ସମ୍ଭାବନା। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଆପଣଙ୍କ ସାହାଯ୍ୟ ଓ ଆତ୍ମବିଶ୍ୱାସ ବୃଦ୍ଧି ହେବ। ମାନସିକ ଚିନ୍ତା, ମୁଣ୍ଡ ବ୍ୟଥା, ଜିହ୍ୱାପୀଡ଼ା, କଣ୍ଠପୀଡ଼ା, ବନ୍ଧନ ଭୟ ଇତ୍ୟାଦିର ସମ୍ଭାବନା ଅଛି। ଅକାରଣରେ ବ୍ୟୟ ହୋଇପାରେ। ଧାର୍ମିକ କାର୍ଯ୍ୟରେ ବାଧା ଆସିପାରେ। ଅତି ସୁଖ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ନିମନ୍ତେ ଏହା ଏକ ଉତ୍ତମ ସମୟ। ଅର୍ଥଲାଭ ମଧ୍ୟ ହୋଇପାରେ। ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଏବେ ଜାଣିବା ବୃଷ ରାଶି। ଏ ସମୟରେ ରବିଶୁଦ୍ଧି ନଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, କର୍ଣ୍ଣବେଧ ଓ ଗୃହାରମ୍ଭ କରିବା ନିଷେଧ। ବିତ୍ତନାଶ ଓ ମହାବିପଦର ସମ୍ଭାବନା। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ସମ୍ମାନ ହାନିର ଯୋଗ ଅଛି। ଭଗବାନଙ୍କ ଶରଣରେ ନିଜକୁ ସମର୍ପିତ କରନ୍ତୁ। ଧନନାଶର ସମ୍ଭାବନା। ପରିବାରରେ ଅଶାନ୍ତି ଦେଖାଦେଇପାରେ। ନିଜ ବଚନ ଉପରେ ନିୟନ୍ତ୍ରଣ ରଖିବାକୁ ଅନୁରୋଧ। ଏ ସମୟରେ ବିତ୍ତଲାଭର ସମ୍ଭାବନା। ମାଲି ମକଦ୍ଦମାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଏଥିରେ ଧନନାଶ ହେବାର ସମ୍ଭାବନା ରହିଛି। ଶତ୍ରୁମାନଙ୍କଠାରୁ ସାବଧାନ ରୁହନ୍ତୁ। ଧନଲାଭର ସମ୍ଭାବନା। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଏବେ ଜାଣିବା ମିଥୁନ ରାଶି। ଧନଲାଭର ଯୋଗ ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା। ନୂତନ ଓ ଉତ୍ତମ ଚାକିରି ମିଳିପାରେ। ସମ୍ମାନ ପ୍ରାପ୍ତି ଘଟିବ। ଶତ୍ରୁ ଭୟର ସମ୍ଭାବନା। ଜ୍ୱର ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ। କଳହ ଓ ସମ୍ବନ୍ଧରେ ଫାଟ ହେବାର ସମ୍ଭାବନା। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଅନୁରୋଧ। ଏ ସମୟ ଅର୍ଥଲାଭ ପାଇଁ ଅତ୍ୟନ୍ତ ଉପଯୁକ୍ତ ଅଟେ। ବିଭିନ୍ନ ଉପାୟରେ ଅର୍ଥଲାଭ କରିବେ। ଚାକିରି, ବ୍ୟବସାୟ ଓ ଅନ୍ୟ ଇନଭେଷ୍ଟମେଣ୍ଟରୁ ଧନ ପ୍ରାପ୍ତି ହେବ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ ଓ ଉଭୟଙ୍କ ଭୌତିକ ଓ ପାରିବାରିକ ସୁଖ ପ୍ରାପ୍ତି ହେବ। ଗୃହରେ ନୂତନ ସଦସ୍ୟର ଆଗମନ ହୋଇପାରେ। ଶତ୍ରୁନାଶର ସମ୍ଭାବନା ରହିଛି। ଏବେ ଜାଣିବା କର୍କଟ ରାଶି। କର୍ମଲାଭ ଯୋଗ ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ରହିଛି। ନୂତନ ଓ ଉତ୍ତମ ଚାକିରି ମିଳିବାର ସମ୍ଭାବନା ଅଛି। ରୋଗ ଓ ଅର୍ଥନାଶର ସମ୍ଭାବନା ଅଛି। ଡାକ୍ତରଙ୍କ ପାଖକୁ ଦୌଡ଼ି ଦୌଡ଼ି ଅର୍ଥସାଧ ହୋଇପାରେ। ସମ୍ମାନ ହାନିର ସମ୍ଭାବନା ରହିଛି। ସର୍ବଶୁଭ ହେବ। କର୍ମକ୍ଷେତ୍ରରେ ସର୍ବକାର୍ଯ୍ୟରେ ସଫଳତା ପ୍ରାପ୍ତି ଅଛି। ଆୟ ବୃଦ୍ଧି ମଧ୍ୟ ହୋଇପାରେ। ଏ ସମୟ ମିଶ୍ର ଫଳଦାୟୀ ଅଟେ। ଧନପ୍ରାପ୍ତି ଓ ଧନବ୍ୟୟ ହୋଇପାରେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଏବେ ଜାଣିବା ସିଂହ ରାଶି। କାନ୍ତିକ୍ଷୟର ସମ୍ଭାବନା। କର୍ମକ୍ଷେତ୍ରରେ ସମସ୍ୟା ଓ ଅପମାନରେ ସମ୍ମୁଖୀନ ହେବେ। ଅର୍ଥହାନିର ମଧ୍ୟ ସମ୍ଭାବନା ରହିଛି। ପରେ ଶୁଭଫଳ ମିଳିବ। ସର୍ବକ୍ଷେତ୍ରରେ ସଫଳତା ପ୍ରାପ୍ତି ଯୋଗ ରହିଛି। ପାରିବାରିକ ସୁଖ ଓ ଶାନ୍ତି ମିଳିବ। ଅର୍ଥଲାଭ ଓ ଭୂମି ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦୁର୍ଭାଗ୍ୟ, କଣ୍ଠଜନିତ ରୋଗ, ବ୍ୟୟ, ଦୁଶ୍ଚିନ୍ତା ଇତ୍ୟାଦିର ସମ୍ଭାବନା ରହିଛି। ବହୁ ପ୍ରକାର ଧନଲାଭର ଯୋଗ ରହିଛି। ସର୍ବକ୍ଷେତ୍ରରେ ସଫଳତା ମିଳିବ। ଋଣଭାରରୁ ମୁକ୍ତି ମିଳିବ। ସବୁ ପ୍ରକାର ସୁଖ ପ୍ରାପ୍ତି ହେବ। ବସ୍ତ୍ର, ଅଳଙ୍କାର ଇତ୍ୟାଦି ମଧ୍ୟ ମିଳିପାରେ। ଜମିବାଡ଼ି ବା ଗୃହ ମଧ୍ୟ କ୍ରୟ କରିପାରନ୍ତି। ସମାଜରେ ସମ୍ମାନ ବୃଦ୍ଧି ହେବ। ଏବେ ଜାଣିବା କନ୍ୟା ରାଶି। ଏ ସମୟରେ ରବିଶୁଦ୍ଧି ନଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, କର୍ଣ୍ଣବେଧ ଓ ଗୃହାରମ୍ଭ କରିବା ନିଷେଧ। ଶାରୀରିକ ପୀଡ଼ା ଆସିପାରେ। ଅର୍ଥହାନିର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମଧ୍ୟ ଅର୍ଥସାଧ ହୋଇପାରେ। ସର୍ବକ୍ଷେତ୍ରରେ ସର୍ବଶୁଭ ହେବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ସବୁ କ୍ଷେତ୍ରରେ ସଫଳତା ପାଇବେ। ଆର୍ଥିକ ସ୍ଥିରତା ଓ ଧନଲାଭର ସମ୍ଭାବନା ରହିଛି। ସମାଜରେ ସମ୍ମାନ ବୃଦ୍ଧି ପାଇବ। ଏ ସମୟରେ ସର୍ବୋପରି ସୁଖଦାୟୀ ଅଟେ। ଅଶୁଭ ଫଳ ପ୍ରାପ୍ତି ହେବ। ମାନସିକ ଦୁଶ୍ଚିନ୍ତା, ଆତୁରତା ଓ ବିଚଳିତ ଭାବ ଲାଗି ରହିବ। ଶତ୍ରୁମାନଙ୍କ ଠାରୁ ସତର୍କ ରୁହନ୍ତୁ। ଆର୍ଥିକ ସମସ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି। ଅନାବଶ୍ୟକ ଋଣ ନିଅନ୍ତୁ ନାହିଁ। ସମାଜରେ ବଦନାମ ହେବାର ମଧ୍ୟ ଯୋଗ ରହିଅଛି। ଏବେ ଜାଣିବା ତୁଳା ରାଶି। ଏ ସମୟରେ ରବିଶୁଦ୍ଧି ନଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, କର୍ଣ୍ଣବେଧ ଓ ଗୃହାରମ୍ଭ କରିବା ନିଷେଧ। ଅର୍ଥହାନିର ସମ୍ଭାବନା। ପତି ପତ୍ନୀ ମଧ୍ୟରେ କଳହ ହେବାର ସମ୍ଭାବନା। ବ୍ୟାପାର ସହଯୋଗୀଙ୍କ ସହିତ ମଧ୍ୟ କଳହ ହୋଇପାରେ। କାର୍ଯ୍ୟହାନିର ସମ୍ଭାବନା। ମାନସିକ ଦୁଶ୍ଚିନ୍ତା ରହିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ନାନା ପ୍ରକାର ଦେହ ପୀଡ଼ାର ସମ୍ଭାବନା ରହିଛି। ମାନସିକ ସ୍ତରରେ ଅସ୍ଥିର ରହିବେ। ଶାରୀରିକ ଦୌର୍ବଲ୍ୟ ଅନୁଭୂତ ହେବ। ବିବିଧ ସୁଖ ପ୍ରାପ୍ତି ହେବ। ଭୌତିକ ସୁଖ ସୁବିଧା ପ୍ରାପ୍ତି ହେବ। ବ୍ୟବସାୟୀମାନେ ବିନା କଷ୍ଟରେ ଅର୍ଥ ଲାଭ ପାଇବେ।
ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ଏବେ ଜାଣିବା ବିଛା ରାଶି କଥା। ଶତ୍ରୁ ନାଶ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଓ ଅର୍ଥଲାଭର ଯୋଗ ରହିଛି। ଅସ୍ତ୍ରାଘାତରେ ସମ୍ଭାବନା ଅଛି। ଦୁର୍ଘଟଣା ଓ ରକ୍ତ ସମ୍ବନ୍ଧୀୟ ରୋଗରୁ ସାବଧାନ ରୁହନ୍ତୁ। ଅକାରଣରେ ଅର୍ଥ ବ୍ୟୟ ଘଟିପାରେ। ସ୍ଥାନ ଲାଭର ସମ୍ଭାବନା, ଆୟ ବୃଦ୍ଧି ହେବ। ଉପରିସ୍ଥ କର୍ମଚାରୀ ଓ ସହଯୋଗୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସମସ୍ତ ପ୍ରକାର ଦୁଃଖ ଦୂର ହେବ। ଅର୍ଥଲାଭର ସମ୍ଭାବନା, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପ୍ରାପ୍ତିର ସମ୍ଭାବନା ଅଛି। ଅବିବାହିତମାନଙ୍କ ପାଇଁ ଉତ୍ତମ ସାଥୀ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଏବେ ଜାଣିବା ଧନୁରାଶି। ଦିନ ଭାବର ସମ୍ଭାବନା। ସେୟାର ମାର୍କେଟରୁ ଦୂରେଇ ରହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବେ। ଝଗଡ଼ାଝାଟିରେ ସମ୍ମୁଖୀନ ହୋଇପାରନ୍ତି। ପରେ ଶୁଭଫଳ ମିଳିବ। ଶୋକାକୁଳ ହୋଇପାରନ୍ତି। ଜୀବନସାଥୀ କିମ୍ବା ବ୍ୟବସାୟର ସହଯୋଗୀଙ୍କ ସହିତ କଳହର ସମ୍ଭାବନା ରହିଛି। ନିଜ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ସେୟାର ମାର୍କେଟ, ଲଟେରୀ ଇତ୍ୟାଦିରୁ ଦୂରେଇ ରୁହନ୍ତୁ। ନିଜ ଜୀବନରେ ଅଶାନ୍ତି ଦେଖାଦେବାର ସମ୍ଭାବନା ରହିଛି। ଏ ସମୟଟି ମୁଖ୍ୟତଃ ମହିଳାମାନଙ୍କ ଦ୍ୱାରା କ୍ଷତି ଓ ଅସୁବିଧା ପ୍ରାପ୍ତିର ସମୟ। ମହିଳା ଶତ୍ରୁ ଦ୍ୱାରା ସମସ୍ୟାରେ ପଡ଼ିପାରନ୍ତି। ନିଜ ସ୍ତ୍ରୀ ସହିତ ଉତ୍ତମ ସମ୍ପର୍କ ରକ୍ଷା କରନ୍ତୁ। ଆର୍ଥିକ ଦୃଷ୍ଟିରୁ ସମୟଟି ଶୁଭ ନୁହେଁ। ଏବେ ଜାଣିବା ମକର ରାଶି। ଏ ସମୟରେ ରବି ସୁଧି ନଥିବାରୁ ବିବାହ, ବ୍ରତ ଓ ଚୂଡ଼ାକରଣ, କର୍ଣ୍ଣବେଧ ଓ ଗୃହାରମ୍ଭ କରିବା ନିଷେଧ। ମାନହାନିର ସମ୍ଭାବନା। ପାକସ୍ଥଳୀ ସମ୍ବନ୍ଧୀୟ ସମସ୍ୟା ଦେଖା ଦେଇପାରେ। ଘରେ କନ୍ଦଳ ହୋଇପାରେ ଓ ମାନସିକ ଶାନ୍ତି ରହିବ ନାହିଁ। ବିତ୍ତ ଲାଭର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଅଧିକ ସଫଳତା ମିଳିବ। ଶତ୍ରୁଜୟୀ ହେବେ। ସମାଜରେ ପ୍ରତିଷ୍ଠା ଓ ସମ୍ମାନ ପ୍ରାପ୍ତି ହେବ। ଅର୍ଥଲାଭର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ପରୀକ୍ଷାରେ ମଧ୍ୟ ସଫଳତା ମିଳିବ। ସନ୍ତାନ ପ୍ରାପ୍ତି ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ରହିବ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ହୋଇପାରେ। ଅନ୍ୟ ମହିଳାଙ୍କ ସହିତ ମଧ୍ୟ କଳହ ଓ ଅନ୍ୟାନ୍ୟ ସମସ୍ୟା ଦେଖାଦେଇପାରେ। ମହିଳା ଶତ୍ରୁ ଦ୍ୱାରା କ୍ଷତି ହୋଇପାରନ୍ତି। ଲଟେରୀ, ସେୟାର ମାର୍କେଟ ଓ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଧନହାନି ହୋଇପାରେ। ଏବେ ଜାଣିବା କୁମ୍ଭ ରାଶି କଥା। ଐଶ୍ୱର୍ଯ୍ୟ ପ୍ରାପ୍ତିର ଯୋଗ ଅଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସମ୍ମାନ ଓ ଲୋକପ୍ରିୟତା ମିଳିପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ଦରମା ବୃଦ୍ଧିର ଯୋଗ ଅଛି। ପ୍ରାଣ ସଙ୍କଟରେ ପଡ଼ିପାରେ। ଅତ୍ୟଧିକ କଷ୍ଟ ମିଳିବ। ଅର୍ଥ ବ୍ୟୟର ସମ୍ଭାବନା। ସନ୍ତାନମାନଙ୍କ ଠାରୁ କଷ୍ଟ ମିଳିବ। ସେୟାର ମାର୍କେଟ ଓ ତଦୃଶ ବ୍ୟବସାୟ ଅସଫଳତା ମିଳିବ। ବନ୍ଧୁ ଓ ସହଯୋଗୀଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ଅଯଥା ଖର୍ଚ୍ଚ ଓ ଦୁଶ୍ଚିନ୍ତାର ସମ୍ଭାବନା। ଶତ୍ରୁ ଭୟର ମଧ୍ୟ ସମ୍ଭାବନା ରହିଛି। ଅଭିନୟ, ମଡେଲିଂ ଓ ଫ୍ୟାସନ ଉଦ୍ୟୋଗ ସହିତ ସଂଶ୍ଳିଷ୍ଟ ଲୋକଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଶୁଭକାରକ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଅର୍ଥଲାଭ ମଧ୍ୟ ହୋଇପାରେ। ସନ୍ତାନ ସୁଖର ଯୋଗ ରହିଛି। ଏବେ ଜାଣିବା ମୀନ ରାଶି କଥା। ଭୟର ସମ୍ଭାବନା, ଅର୍ଥହାନି ଓ ସ୍ୱାସ୍ଥ୍ୟହାନି ହୋଇପାରେ। ମନମାଳିନ୍ୟ ଓ କଳାହାର ସମ୍ଭାବନା ମଧ୍ୟ ରହିଛି। ଶତ୍ରୁ ଭୟର ସମ୍ଭାବନା। ଜମିବାଡ଼ି ଓ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟାରୁ ଦୂରେଇ ରୁହନ୍ତୁ। ଆପଣ ଚିନ୍ତାଗ୍ରସ୍ତ ହେବେ। ପାକସ୍ଥଳୀ ଓ ରକ୍ତ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆୟରେ ବୃଦ୍ଧି ଘଟିବ। ପାରିବାରିକ ସୁଖ ମିଳିବ। ପରିବାର ବା କୁଟୁମ୍ବରେ ସନ୍ତାନ ଜନ୍ମର ସମ୍ଭାବନା ରହିଛି। ଧନ ଲାଭର ସମ୍ଭାବନା। କୃଷି କ୍ଷେତ୍ରରେ ଉନ୍ନତି ଘଟିବ। ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବସ୍ତ୍ର ଓ ପ୍ରସାଧନ ଲାଭ ଯୋଗ ରହିଛି। ଆଜି ଆପଣମାନେ ଜାଣିଲେ ମେ ମାସର ମେ 1 ତାରିଖ ଠାରୁ ମେ 16 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ରାଶିଫଳ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।